ସାହିତ୍ୟ ସଂସ୍କୃତିର ଉପାସକ, ଯଶସ୍ୱୀ ପ୍ରତିଭା, ବାଗ୍ମୀ, ପୂର୍ବତନ ବାଚସ୍ପତି, ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ସାଂସଦ ଶରତ କୁମାର କର ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଶରତ କର ସ୍ମୃତି କମିଟି ପକ୍ଷରୁ ତାଙ୍କ ଜନ୍ମ ମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୂଅପାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କବି ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ସାମାଜିକ ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ସ୍ୱର୍ଗତ ଶରତ କରଙ୍କ କନିଷ୍ଠ ପୁତ୍ର ଶୋଭନ କର, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବେଦ, କୋରାନ, ବାଇବେଲ ଆବୃତ୍ତି କରାଯାଇଥିଲା। ସାହିତ୍ୟ, ସଂସ୍କୃତି, ରାଜନୀତି କ୍ଷେତ୍ରରେ ସେ ଥିଲେ ମାର୍ଗଦର୍ଶକ ବୋଲି ମଞ୍ଚରେ ଅତିଥିମାନେ କହିଥିଲେ।
ଶରତ ବାବୁ ବା ସ୍ୱର୍ଗତ ଶରତ କର ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି ତାଙ୍କ ବିଷୟରେ ମଧ୍ୟ ଆପଣମାନେ ଦୁଇ ପଦ ଜାଣିବା ଦରକାର। ଶରତ ବାବୁ ଅସୁସ୍ଥ ଥିଲେ, ଘରେ ରହିକି ଚିକିତ୍ସା ହେଉଥିଲେ। ପରିବାରର ସମସ୍ତେ ଅନ୍ତରର ସହିତ ଶରତ ବାବୁଙ୍କର ଚିକିତ୍ସାର ଦାୟିତ୍ୱ ନେଇକି ଘରେ ରଖିକି ତାଙ୍କୁ ଚିକିତ୍ସା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ହେଲା, କରୋନା ବା କୋଭିଡ-19 ତାଙ୍କୁ ଗ୍ରାସ କଲା।
ଅନନ୍ୟ ଏବଂ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଅକାଳ ବିୟୋଗରେ ଆମେ ମର୍ମାହିତ। କିନ୍ତୁ ଆଜି ମାହାଙ୍ଗା ମାଟିରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ମାହାଙ୍ଗାବାସୀ ତାଙ୍କୁ ଯେଉଁ ପ୍ରେମ, ଆଦର ଆଉ ସତ୍କାର କରିଛନ୍ତି, ଗତ 12 ଦିନ ଭିତରେ ଆମେ ଯାହା କଣ୍ଡୋଲେନ୍ସ ମେସେଜ ଆଉ ତାଙ୍କୁ ଇଏ ପାଇଛୁ, ସେଥିରେ ଆମେ ବହୁତ ଖୁସି ଏବଂ ଆମକୁ ବହୁତ ଭଲ ଲାଗିଲା ଯେ ଯେଉଁ ଲୋକ ମାହାଙ୍ଗାରେ 20 ବର୍ଷ ହେଲାଣି ନିର୍ବାଚନ ଲଢ଼ିନି, ଲୋକ ତାଙ୍କୁ କେବେ ଭୁଲି ନାହାନ୍ତି। ସେଇଟା ବହୁତ ବଡ଼ ରିୱାର୍ଡ଼ ଆମ ପାଇଁ। ଆଉ ବାପାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ। କିଛି ଭଲ କାମ ଓଡ଼ିଶା ପାଇଁ ଆମେ ବି କରିବାକୁ ଚାହୁଁଛୁ। ତାଙ୍କ ଭଳିଆ ତ ହେଇପାରିବୁନି, ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଚେଷ୍ଟା ସବୁବେଳେ କରିବୁ ଯେ ଓଡ଼ିଆ ଆଉ ଓଡ଼ିଶାର ବାସୀମାନଙ୍କ ପାଇଁ କିଛି ଭଲ କାମ କରିପାରିବୁ। ଆଜି ଏ ସଭା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବି ଧନ୍ୟବାଦ ଜଣାଉଛି।
ତାଙ୍କ ପ୍ରତି ଅଶେଷ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିଛୁ। ସେ ଏକାଧାରରେ ଜଣେ ରାଜନୈତିକ ନେତା, ସାରସ୍ୱତ ସାଧକ ଏବଂ ସଂସ୍କୃତି ପ୍ରେମୀ ଥିଲେ। ତିନୋଟି ରଜ୍ଜୁ ଯାହା କହନ୍ତି ତାର ସମ୍ମିଶ୍ରଣ ଥିଲେ। ଏକ ମେଳାପି ବ୍ୟକ୍ତିତ୍ୱ, ସାଧାରଣ ଲୋକଙ୍କୁ, ଗରିବ ଧନୀ ଓ ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ଦୀର୍ଘ 50 ବର୍ଷର ତାଙ୍କର ଘଟଣା ପ୍ରଭାବର ସେ ଜଣେ ବ୍ୟକ୍ତିତ୍ୱ। ମାହାଙ୍ଗା ପ୍ରତି ତାଙ୍କର ଏ ମାଟିର ପୁଅ ହିସାବରେ ତାଙ୍କର ଅନେକ ଅବଦାନ ରହିଛି। ସେ ଗଣକବି ବୈଷ୍ଣବ ଜୟନ୍ତୀ ସମାରୋହଠୁ ଆରମ୍ଭ କରି ଏହାର ବିକାଶ ପାଇଁକା ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ବାଚସ୍ପତି ଭାବେ ବନ୍ଦେ ଉତ୍କଳ ଜନନୀ ଆଜି ତ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି, କିନ୍ତୁ ବିଧାନସଭାରେ ତାକୁ ନିର୍ଦ୍ଦିଷ୍ଟ ରୂପରେଖ ଦେଇ ତାକୁ ଗାନ କରିବା ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ପୂର୍ବତନ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ହିସାବରେ, ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ହିସାବରେ ଏବଂ ପୂର୍ବତନ ସାଂସଦ ହିସାବରେ କଟକର ଅନେକ ପାଦଚିହ୍ନ ସେ ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବେ ସ୍ମୃତି କମିଟି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଅନ୍ତଃପକ୍ଷେ ଏଇ ବରପୁତ୍ର ମାଟିର ବରପୁତ୍ର ପ୍ରତି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଅନ୍ତତଃପକ୍ଷେ ସେ ସମସ୍ତଙ୍କୁ ନେଇ ଏ ସଂଯୋଜକ ଭାବେ ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ଏଇ ମାଟିର ଏଇ ବରପୁତ୍ର ଶରତଙ୍କ ପ୍ରତି ତାଙ୍କର ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଆଶା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖ, ସେ ଯେଉଁଠି ଥାଆନ୍ତୁ ନାହିଁ ଏବଂ ତାଙ୍କର ଅମର ଆତ୍ମା ସହ।
ସ୍ୱର୍ଗତ ଶରତ କରଙ୍କ ପ୍ରତି ଏକ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶରତ କରଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ କମ୍ ହେବ। ସେ ମାହାଙ୍ଗା ମାଟିର ପୁଅ ହେଇକି ନିଜକୁ ବିଭିନ୍ନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଏବଂ ଦେଶରେ ପ୍ରତିଷ୍ଠିତ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ସେ ଏକାଧାରରେ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ସାହିତ୍ୟିକ, ଜଣେ ବାଗ୍ମୀ ଥିଲେ ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ଅବଦାନ ରହିଛି ସାରା ଓଡ଼ିଶା ପାଇଁ, ମାହାଙ୍ଗା ପାଇଁ ଏବଂ ବିଶେଷ ଭାବରେ ବିଜୁ ବାବୁଙ୍କ ସହିତ ବିଜୁ ବାବୁଙ୍କ ସହିତ ସିଏ କାର୍ଯ୍ୟ କରିକି କିପରି ଭାବରେ ଆମ ରାଜ୍ୟରେ ଗୋଟେ ଅଣ କଂଗ୍ରେସ ସଂଗଠନକୁ ମଜବୁତ କରାଯାଇପାରିବ, ସେଥିପାଇଁ ତାଙ୍କର ଅନେକ ଅବଦାନ ଥିଲା। ଏବଂ ବିଭିନ୍ନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ଭାବରେ, ପୂର୍ବତନ ମନ୍ତ୍ରୀ ଟୁରିଜିମ୍, କଲଚର, INPR, sports ଏ ମନ୍ତ୍ରୀ ଭାବରେ ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା।
ପୂର୍ବତନ ସାଂସଦ ଭାବରେ କଟକ ଜିଲ୍ଲା ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି ଏବଂ ବିଭିନ୍ନ ପଦପଦବୀରେ ରହିକି ତାଙ୍କର କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ। ଏବଂ ବାଚସ୍ପତି ଭାବରେ ସିଏ ଏକ ଶ୍ରେଷ୍ଠ ବାଚସ୍ପତି ଥିଲେ ଏବଂ ବାଚସ୍ପତି ଭାବରେ ଯେତିକି କାର୍ଯ୍ୟ ସେ ବିଧାନସଭାରେ କରିଯାଇଛନ୍ତି, ସେଥିପାଇଁ ସେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବେ। ଆଜି ସେହିପରି ଜଣେ ମହାନ ନେତାଙ୍କୁ ଆମେ ହରେଇଛୁ ଏବଂ ସେଇ ମହାନ ନେତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।